ମୋର ଦୁଇଟା ଅଛନ୍ତି ଗଲଫ୍ରେଣ୍ଡ। ନିଶ୍ଚିନ୍ତ ଆସିବେ ଦେଖିବା ପାଇଁ ଅକ୍ଟୋବର 13ରେ। ଆଉ ଫିଲ୍ମଟିର ନାଁରୁ ଆପଣମାନେ ଜାଣିସାରିଥିବେ ଯେ ଫିଲ୍ମରେ ମୋର କେଉଁ ଚରିତ୍ର ଥିବ, କାରଣ ମୁଁ ଗୋଟେ ପେନ୍ର ଅଗ ହେଇଛି। ନାଇଁ, ସେମିତି କିଛି ନାହିଁ। ଡଟ୍ ପେନ୍ ଅତି ଗୋଟେ ଥ୍ରିଲର କାହାଣୀଟେ, ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ଜ୍ୟୋତି ଭାଇ ଅଛନ୍ତି, ରୋହନ ଅଛି, ମୁଁ ଅଛି, ଆଉ ଅଶ୍ୱିନୀ ଭାଇ ତ ତାଙ୍କ ସହିତ ମୁଁ ଅଲରେଡ଼ି ତିନି ଚାରିଟା ଫିଲ୍ମରେ କାମ କରିସାରିଲିଣି। ଆଜ୍ ୟୁଜୁଆଲ୍ ଯେମିତି କମେଡ଼ି ରହିବା କଥା ସେମିତି ସେଥିରେ ଅଛି ମୋର। ହଁ, ଏଥିରେ ଆଉ ଗୋଟେ ଭଲ ଜିନିଷ, ଅଶ୍ୱିନୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ଦୁଇଟା ଅଛନ୍ତି ଗଲଫ୍ରେଣ୍ଡ। ହଁ, ଏମିତିକି ଇଭେନ୍ ଜ୍ୟୋତିର ବି ନାହାନ୍ତି କି ରୋହନ ବି ନାହିଁ, କିନ୍ତୁ ମୋର ଅଛି। ଏଇଟା ମୁଁ ମୋ ହାର୍ଟରୁ, I am my open heart say that Ashwin ଭାଇ, thank you so much for this two girlfriend hand over me. ପଚାରନ୍ତୁ, ପଚାରନ୍ତୁ।
ଏଇ ଡଟ୍ ପେନ୍ ପାଇଁ ଟିକେ ଇଂଲିଶଟା ଏତେ ଫ୍ଲୁଏଣ୍ଟ ହେଇଯାଇଛି କି?
ଆଜ୍ଞା?
ଏ ଡଟ୍ ପେନ୍ଟା ପାଇଁ ଆଜି ସନ୍ତ ଭାଇଙ୍କର ଇଂଲିଶଟା ପୁରା ଫ୍ଲୁଏଣ୍ଟ ହେଇଯାଇଛି।
ହଁ, ନାଇଁ, ଆଗକୁ ତ ବାହାରକୁ ଯେଉଁ ପ୍ରୋଗ୍ରାମ୍ ଅଛି ନା, ତ ମୋତେ କହିଲେ ଇଂଲିଶଟା ଶିଖିବାକୁ ପଡ଼ିବ। ମୁଁ କହିଲି ଆଗ ଡଟ୍ ପେନ୍ଟା କରିଦିଅ, ତାପରେ ଆହୁରି ଗୁଡ଼ିଏ ଫିଲ୍ମ କରୁଛି।
ଏ ସିନେମାରେ ଡଟ୍ ପେନ୍ ବ୍ୟବହାର କରିଛନ୍ତି ନା ନାହିଁ?
ହଁ, ଡଟ୍ ପେନ୍ ତ ବଣ୍ଟା ହେଲା ପିଲାମାନଙ୍କୁ।
ନାଇଁ, ଆପଣ ବ୍ୟବହାର କରିଛନ୍ତି କି ନାହିଁ? କାହିଁକିନା ଇଂଲିଶ ଶିଖିଛନ୍ତି କହୁଛନ୍ତି।
ସିଓର, କାରଣ ଆମ ଷ୍ଟୋରିଟା ଆରମ୍ଭ ହେଉଛି କଲେଜରୁ। କଲେଜରେ ଆମେ ଖଣ୍ଡେ ଖଣ୍ଡେ ଡଟ୍ ପେନ୍ ପୁରେଇକି ବୁଲିବୁ।
ଆଉ ଗର୍ଲଫ୍ରେଣ୍ଡକୁ ଗାରେଇଛନ୍ତି ନା ନାହିଁ ଗର୍ଲଫ୍ରେଣ୍ଡ ଦେହରେ?
ଗାରେ ନାଇଁ, ସେମିତି କିଛି ନାହିଁ, ଭଲ।
ସାର୍, ପାଗ ଗରମ ବିଷୟରେ କିଛି ଟିକେ।
ହଁ, ସେଇଟା କ'ଣ ଆପଣ?
ଏଇଟା ସ୍ପେଶିଆଲି ଡଟ୍ ପେନ୍ ପାଇଁ କରାହେଇଛି କି?
ଏଇଟା ନାଇଁ, ଏଇଟା ଗୋଟେ ମାନସିକ ମୁଁ ରଖିଛି। ଏଇଟାକୁ ଏମିତି ଆଣିବି, ଏଇଠି ରଖିବି, ଏଇଠି ରଖିକି ଗୋଟେ ୟୁନିକ୍, ହଁ, ଗୋଟେ ବୁଟଟେ ଲଗେଇବି। ଗୋଟେ ୟୁନିକ୍ ଚେଷ୍ଟା ପାଇଁ ଗୋଟେ ମୋ ଚେଷ୍ଟା ପ୍ରୟାସ ମୁଁ ଚଲେଇଛି। ଦେଖାଯାଉ ଦର୍ଶକମାନଙ୍କ ଭଲ ପାଇବା। ଯଦି ଦର୍ଶକମାନେ କହିବେ ନାଇଁ ଭାଇ ଭଲ ଲାଗୁନି କାଟିଦିଅ, ମୁଁ କାଟିଦେବି। କିନ୍ତୁ ରଖିଛି ଏଇଟାକୁ, ଏଇ ପର୍ଯ୍ୟନ୍ତ ଆଣିବି, ଆଣିକି ତାକୁ ରଖିକି ତାକୁ ବୁଲେଇବି ଆଉ।
ଠିକ୍ ଅଛି, ଧନ୍ୟବାଦ।
Thank you, thank you very much.
ସେଇ କଥା ନାଇଁ।